ଶ୍ରୀମନ୍ଦିରରେ ଭକ୍ତଙ୍କ ପୋଷାକ ପରିଧାନରେ ଆସିବ ଶାଳୀନତା। ଅଶ୍ଳୀଳତାକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ଦିଆଯିବନି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଗଲେ କ'ଣ ପିନ୍ଧିବେ, କ'ଣ ପିନ୍ଧିବା ମନା, ତାକୁ ନେଇ ଜାରି ହୋଇଛି ଆଡଭାଇଜରୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ପରାମର୍ଶରେ ଦର୍ଶାଯାଇଛି ଯେ ଶ୍ରୀମନ୍ଦିରକୁ ଯିବାବେଳେ ପୁରୁଷମାନେ ଫୁଲ୍ ପ୍ୟାଣ୍ଟ ସାର୍ଟ, ଚୁଡ଼ିଦାର ପଞ୍ଜାବୀ, ଧୋତି କୁର୍ତ୍ତା ଆଦି ପାରମ୍ପରିକ ପୋଷାକ ପିନ୍ଧିପାରିବେ। ସେହିଭଳି ମହିଳାମାନେ ଶାଢ଼ୀ, ସଲୱାର ଭଳି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ। ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ହାଫ୍ ପ୍ୟାଣ୍ଟ, ଚିରାଫୁଟା ଜିନ୍ସ ସମ୍ପୂର୍ଣ୍ଣ ବର୍ଜନୀୟ ବୋଲି କୁହାଯାଇଛି। ଅନାବଶ୍ୟକ ଭାବେ ଶରୀର ପ୍ରଦର୍ଶନ କରୁଥିବା ପୋଷାକ, ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳି ପୋଷାକ ବର୍ଜନୀୟ ବୋଲି ଜାରି ହୋଇଥିବା ଆଡଭାଇଜରୀରେ କୁହାଯାଇଛି। ଏ ସମ୍ପର୍କରେ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯିବ। ଏଥିସହ ଆସନ୍ତା ଜାନୁଆରୀ 1 ତାରିଖ ନୂଆବର୍ଷଠାରୁ ଏହାକୁ କିଭଳି କଡ଼ାକଡ଼ି ଭାବେ ଲାଗୁ କରାଯିବ ସେ ଦିଗରେ ପଦକ୍ଷେପ ନେବାକୁ ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଓ ହୋଟେଲ ମାଲିକଙ୍କୁ ଚିଠି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ, ତାଙ୍କର ସେବାରେ ନିୟୋଜିତ। ତେଣୁ ସେମାନଙ୍କ ପରାମର୍ଶ ନିଆଯାଇଛି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ପରାମର୍ଶ ତାଙ୍କୁ ମଧ୍ୟ ଆମେ ନେଇଛୁ ବିଶ୍ୱାସକୁ। ଏଇଥିପାଇଁ ଯେଉଁ ଭକ୍ତମାନେ ଆସନ୍ତି ସେମାନେ ହୋଟେଲରେ ରହନ୍ତି ବା ଗେଷ୍ଟ ହାଉସ୍ରେ ରହନ୍ତି ଏବଂ ସେଇଠୁ ବାହାରନ୍ତି। ତେଣୁ ସେଇଠୁ ଯେତେବେଳେ ବାହାରୁଛନ୍ତି ତାଙ୍କୁ ସେମାନେ ସେଇଠୁ ସେଇ ସ୍ତରରୁ ଆମେ ତାଙ୍କୁ ପରାମର୍ଶ ଦେଇପାରିବା ଯେ ନା, ଏଇଭଳିଆ ପୋଷାକ ପିନ୍ଧିକି ମନ୍ଦିରକୁ ଯିବା ଉଚିତ ନୁହେଁ ଏବଂ ଅମୁକ ପ୍ରକାରର ପୋଷାକ ପିନ୍ଧିକି ଗଲେ ଭଲ ହେବ, ତାହେଲେ ସେଇଟା ମଧ୍ୟ ତାଙ୍କ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ବହୁ ବର୍ଷ ପୂର୍ବରୁ ଏହି ନିୟମ ଲାଗୁ ହେବାର ଥିଲା। ଶାଳୀନତାପୂର୍ଣ୍ଣ ବାତାବରଣରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ଆଗ୍ରହ ଥିବାବେଳେ ତାହାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା ଚାଲିଛି। ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ସେମାନେ ଘରୁ ଉଭୟ ଶାରୀରିକ ଓ ମାନସିକ ଭାବେ ପ୍ରସ୍ତୁତ ହୋଇ ଆସିବା ଦରକାର। ଏଥିପାଇଁ 3 ମାସ ସମୟ ଦିଆଗଲା। ଇତିମଧ୍ୟରେ ପୁରୀ ଆସୁଥିବା ଭକ୍ତଙ୍କୁ ସଚେତନ କରାଯିବ। ବାହାର ରାଜ୍ୟରୁ ଆସୁଥିବା ଭକ୍ତଙ୍କୁ ସଚେତନ କରିବାକୁ ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ, ଯାତ୍ରୀ ପଣ୍ଡା ଓ ନିଯୋଗମାନଙ୍କୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକଥା ବି କହିଛନ୍ତି ଯେ ଏହି ନିୟମ କେବଳ ଭକ୍ତଙ୍କ ପାଇଁ ଲାଗୁ ହେଉନି, ଶ୍ରୀମନ୍ଦିରରେ ନିୟୋଜିତ କର୍ମଚାରୀ, ପୋଲିସକୁ ମଧ୍ୟ ଶାଳୀନତାର ପାଠ ପଢ଼ାଯିବ। ସେମାନେ କିଭଳି ଭକ୍ତଙ୍କ ପ୍ରତି ଭଲ ବ୍ୟବହାର ପ୍ରଦର୍ଶନ କରିବେ, ଫଳରେ ଭକ୍ତମାନେ ଭଲ ଅନୁଭୂତି ନେଇ ଫେରିବେ, ସେ ନେଇ ମଧ୍ୟ ସଚେତନତା କରାଯିବ।
ଆମର ହିନ୍ଦୁତ୍ୱର ପ୍ରଭୁ ଜଗନ୍ନାଥ ମୁଖ୍ୟ, ହିନ୍ଦୁ ଧର୍ମର ପ୍ରଭୁ ହେଲେ ଆମର ମୁଖ୍ୟ, ଯାହାକୁ ନେଇ ଆମେ ଗର୍ବିତ। ଓଡ଼ିଶା ଲୋକ ଗର୍ବିତ ବାହାରେ ଜଗନ୍ନାଥଙ୍କୁ ନେଇକିରି। ଆମର ଯଦି ନିଜେ ନିଜେ ଶାଳୀନତା ନ ରଖିବା, ଏଇଟା ଘୋର ନିନ୍ଦନୀୟ। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଯାହା ଆମର ସଦ୍ବୁଦ୍ଧି ଘଟିଛି, ଏଇ ଯେଉଁ ସମୟରେ ଯାହା ହୁଏ ପ୍ରଭୁଙ୍କ ଲୀଳା, ବହୁତ ବଢ଼ିଆ ଜିନିଷଟା ହେଇଛି, ବହୁତ ଭଲ ହେଇଛି। ଏଇଟା କଲେ ବି ନିଜର ମନକୁ ବି ଶାନ୍ତି, ଆତ୍ମା ଶାନ୍ତି ପାଇବ ଏବଂ ଆମେ ଆଧ୍ୟାତ୍ମିକ ଦିଗରେ ଯେଉଁ ଯାଉଛେ ସେ ବି ପବିତ୍ରତା ଆସିବ। ଏଇଟା ବହୁତ ଭଲ ଜିନିଷ ସରକାର ନେଇଛନ୍ତି, ବହୁତ ଭଲ କାମ କରିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି। ସେ ହେଉଛି ସାରା ବ୍ରହ୍ମାଣ୍ଡର ଠାକୁର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଉଥିବା ଶ୍ରଦ୍ଧାଳୁ, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ସୁରକ୍ଷାକର୍ମୀ, ସେବାୟତ ସମସ୍ତେ ଶ୍ରୀମନ୍ଦିର ଭିତରେ ଶାଳୀନତା ରକ୍ଷା କରିବା ଦରକାର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।